ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଅବିକଳ କେନ୍ଦ୍ରୀୟ ହାର ଦରମା ଆମର ଦାବି। ଅବିକଳ କେନ୍ଦ୍ରୀୟ ହାର ଦରମା ଆମର ଦାବି। ଠିକା ନିଯୁକ୍ତି ପ୍ରଚ୍ଛଦ ଆମର ଦାବି। NPS go back, NPS go.
ଆଜ୍ଞା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆନୁକୂଲ୍ୟରେ ସମଗ୍ର ଓଡ଼ିଶାର ଯେତେ ସବୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନଙ୍କ ଭିତରେ ଯେଉଁ ତାରତମ୍ୟ ଅଛି, ତାଳମେଳ ଖାଉନାହିଁ ଦରମାରେ ଏବଂ ତାଙ୍କର ପଦବୀରେ, ସେ ଯେଉଁ ଉଠାଇବା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଗୋଟିଏ ସ୍ଲାବ୍ରେ ଆମକୁ ନେବା ପାଇଁ ଆମେ ଦାବି କରିଛୁ। ତୃତୀୟ ଦାବି ହେଲା ଯେ 4200 ଗ୍ରେଡ୍ ପେ କରିବା ପାଇଁ ଏବଂ ମୂଳ ଗ୍ରେଡ୍ ପେ 4200 କରିବା ପାଇଁ ଏବଂ ଯେତେ ସବୁ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ମଞ୍ଚ ତଳକୁ ଆଣିବା ପାଇଁ ତାଙ୍କୁ ପ୍ରାଥମିକ ଶିକ୍ଷକର ମାନ୍ୟତା ଦେବା ହେଉଛି ଦାବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ରାଜ୍ୟର ନୁହନ୍ତି, ଦେଶର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେ 5T ମାଧ୍ୟମରେ ବିଦ୍ୟାଳୟର ଭୌତିକ ଚିତ୍ର ପରିବର୍ତ୍ତନ କରିଦେଇ ପାରିଛନ୍ତି, ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ବୌଦ୍ଧିକ ପରିବର୍ତ୍ତନ କରିବାକୁ ହେଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ବଡ଼ ଅବଦାନ ରହିଛି। ପିଲାମାନେ ସୁନ୍ଦର ବିଦ୍ୟାଳୟ ଭିତରେ ପଶିଲେ, ସୁନ୍ଦର ବିଦ୍ୟାଳୟ ବଗିଚା ଭିତରେ ଖେଳିଲେ, କିନ୍ତୁ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଭୌତିକ ପରିବର୍ତ୍ତନ ନୁହେଁ, ତାଙ୍କର ବୌଦ୍ଧିକ ପରିବର୍ତ୍ତନ ହେବା ଦରକାର। ସେ ବୌଦ୍ଧିକ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ପେଟ ପାଟଣାର କଥା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲକ୍ଷ ଲକ୍ଷ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମନର ଦୁଃଖର କଥା ସେ ବୁଝିବେ ନିଶ୍ଚିତ, ଏ ବିଶ୍ୱାସ ଆମର ଅଛି। ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସଚିବ, ଆମର ପ୍ରମୁଖ ଶାସନ ସଚିବ, ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତଥା 5T ସଚିବ, ଯେଉଁମାନେ ବିଦ୍ୟାଳୟର ଭୌତିକ ପରିବର୍ତ୍ତନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ବୌଦ୍ଧିକ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏ ବିଶ୍ୱାସ ଆମର ଅଛି, ଏ ଦୃଢ଼ ବିଶ୍ୱାସ ଅଛି। ଅଫିସକୁ ଆମର ଯେଉଁମାନେ ସବୁ ଓଲ୍ଡ ପେନ୍ସନ୍ରେ ଅଛୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନ୍ୟୁ ପେନ୍ସନ୍ରେ ଅଛନ୍ତି, ସେମାନଙ୍କୁ ଓଲ୍ଡ ପେନ୍ସନ୍କୁ ଆଣି ସେ ସମଗ୍ର ଭାରତରେ ପ୍ରଥମ ଉଦାହରଣ ସୃଷ୍ଟି କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଯଦି ଆଜି ଆମେ 5 ତାରିଖ ଦିନ ଦେଇଥିଲୁ ବିଓ ସାର୍ମାନଙ୍କ ମାଧ୍ୟମରେ ଏବଂ ଆଜି ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ଆମେ ଆଶା କରୁଛୁ ଆଜି ପୁନର୍ବାର ଆମେ ଡିଓ ସାର୍ଙ୍କୁ ଭେଟି ଆମର ଏଇ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ ଏବଂ ଆଶା କରୁଛୁ 15 ତାରିଖ ଭିତରେ ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ଆମ ପାଇଁ ନିଶ୍ଚିତ କିଛି ଭଲ ପ୍ୟାକେଜ୍ ଘୋଷଣା କରିବେ। ନାହିଁ ତ 16 ତାରିଖରୁ ସମଗ୍ର ଓଡ଼ିଶାରେ ଆମର କନ୍ଧମାଳର ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମାସ୍ ଲିଭ୍ରେ ଯାଇ ସେମାନେ ପ୍ରତୀକ ଧାରଣା ଏବଂ ଦରକାର ପଡ଼ିଲେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆପ୍ରାଣ ପ୍ରୟାସ କରିବେ।